ସ୍ୱାଭିମାନକୁ ଯୋଉ ପଦାଘାତ କରାଯାଇଛି ଡେଲାଙ୍ଗ ପିପିଲି ମାଟିର, ତାକୁ ପୁନର୍ବାର ସ୍ୱାଭିମାନ ଫେରାଇ ଆଣିବା ପାଇଁ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ନେତା, ଆମର ପ୍ରିୟ ଜିଲ୍ଲା ସଭାପତି ଆଶ୍ରିତ ଭାଇ ନେତୃତ୍ୱରେ ଆମେ ସମସ୍ତେ ଆଜି ଏକାଠି ହୋଇଛୁ। ସମସ୍ତ କାର୍ଯ୍ୟକର୍ତ୍ତା ଡେଲାଙ୍ଗବାସୀଙ୍କ ତରଫରୁ ଆମେ ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମର ଜିଲ୍ଲା ସଭାପତି, ଆମର ପ୍ରିୟ ନେତା, ଆମର ସ୍ୱାଭିମାନର ପ୍ରତୀକ ଭାଇ ଏବଂ ଆଶ୍ରିତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଲୋକଙ୍କୁ ଆମମାନଙ୍କ ପାଇଁ, ଆମମାନଙ୍କ ସାଥିରେ, ଆମମାନଙ୍କ ସ୍ୱର ମିଳେଇ ଏ ସରକାର ବିରୁଦ୍ଧରେ ଯୋଉ ଲଢ଼େଇ, ସର୍ବାଗ୍ରେ ଆମର ଆଶ୍ରିତ ଭାଇ ଆମ ସାଥିରେ ଅଛନ୍ତି। ଆମେ ସମସ୍ତେ ଏ ଲଢ଼େଇକୁ କେମିତି ଜିତିବା, ଆପଣମାନେ ବିଚାର କରନ୍ତୁ। ଯଦି ଛୋଟିଆ ଛୋଟିଆ କଥାକୁ ଆମେ ନେବା, ଇଏ ସରକାର କଣ କରିବାକୁ ଯାଉଛି, ଆପଣମାନେ ସେଇଠୁ ବୁଝିପାରିବେ ଆମେ କାହିଁକି ଏଠି ଲଢ଼େଇ କରିବା ଆଜି।